ରେଙ୍ଗାଲିକେମ୍ପରେ ଦୋକାନ ବଜାର ସବୁ ବନ୍ଦ କରାଯାଇଥିଲା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ରେଙ୍ଗାଲିକେମ୍ପ ସକାଳର 6ରୁ 4 ବଜେ ତକ ଦୋକାନ ବଜାର ସବୁ ବନ୍ଦ ଥିଲା। ତାର କାରଣ ହେଉଛି ରେଙ୍ଗାଲିକେମ୍ପରେ ପ୍ରସ୍ତାବିତ ମଦବାର ବିରୁଦ୍ଧରେ ଗଣଧାରଣା। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ଲାଗି କାଲି ରାତିରେ, କାଲି ଦିନ ବେଲେ ତାଙ୍କର କେତେବେଳେ ମିଟିଂ ବୈଠକ ବସିକିରି ହଠାତ୍ ତାଙ୍କର ମତ ପରିବର୍ତ୍ତନ କଲେ ଆଉ ଆଜି ଅତାବିରା ଖୋଲିଛନ୍। କିନ୍ତୁ ଆମେ ଆମର ଯେନ୍ ଟ୍ରେଣ୍ଡସଟା ଥିଲା ଯେ ଆମେ ରେଙ୍ଗାଲିକେ ଆମେ ବନ୍ଦ କର୍ମା ବୋଲି, ଆଜି ବନ୍ଦ ହେଇଛେ ସବୁ ଦୋକାନୀମାନଙ୍କୁ ଆଉ।
ପଏଣ୍ଟ ରହୁଛେ ଏ ବାର ଖୋଲବାର ଉପରେ। ପ୍ରଥମଟା ହଉଛେ ଯେ ବାର ଯେନ୍ ଖୋଲା ହେବା, ତାର ପାଖେ ଡେଲି ମାର୍କେଟ ନାଇଁ ଥିବାର କଥା, ତାର ପାଖେ ଦୈନିକ ବଜାର ନାଇଁ ଥିବାର କଥା, ତାର ପାଖେ ବସଷ୍ଟାଣ୍ଡ ନାଇଁ ଥିବାର କଥା, ତାର ପାଖେ ଏସି ପଡ଼ା ନାଇଁ ଥିବାର କଥା, ତାର ପାଖେ ଗାଧବାର ପାଉଚ ନାଇଁ ଥିବାର କଥା, ସେ ପାଖେ ମନ୍ଦିର ନାଇଁ ଥିବାର କଥା, ସେ ପାଖେ ସ୍କୁଲ ନାଇଁ ଥିବାର କଥା। କିନ୍ତୁ ଏ ସରକାରୀ କଳ ଯେନ୍ତା ପ୍ରଶାସନ କହୁଛୁ, ତାକେ ମିଥ୍ୟା ରିପୋର୍ଟ ଦେଇଛନ୍। ଆପଣମାନେ ଦେଖୁଛନ୍, ମାତ୍ର 100 ମିଟର ନାଇଁ ହୁଏ ଇନୁ ଆମର ଗୋଟେ ଡେଲି ମାର୍କେଟ ଅଛି, ବସଷ୍ଟାଣ୍ଡ ବି ତାର ପାଖେ ଅଛି। ତ ମୁଇଁ ତ ବେଶୀ ଲମ୍ବା ନାଇଁ କରେ। ସରକାରୀ କଳ ଏବଂ ପ୍ରଶାସନ ଯେନ୍ଟା କହୁଛୁ, ଆମକୁ ଭୂୟାଁ ବୁଲେଇ କରି ଏ ରେଙ୍ଗାଲିକେମ୍ପରେ ଗୋଟେ ବାର ଆମର ଉପରେ ଲଦି ଦେଲା। ଆମେ ଛୁଆବେଳେ ପାଠ ପଢ଼ିଛୁ ଯେ ଆମକୁ ମାଷ୍ଟର ମାନେ ଗୋଟେ କାଠି ଦିଅ ଆଉ ସେ କାଠିକେ ଭାଙ୍ଗବାର ଲାଗି ଦିଅ, ତ ସେ କାଠିକେ ଆମେ ସାଙ୍ଗେ ଭାଙ୍ଗି ଦଉଥିଲା। କିନ୍ତୁ ତାରପରେ ସେ ଗୋଟେ ବିଡ଼ା ଦଉଥିଲେ ଆମକୁ ସେ ମାଷ୍ଟର ଯେ ସେ ବିଡ଼ା କାଠି ବିଡ଼ାଟା ଭାଙ୍ଗ ବଲ, କିନ୍ତୁ ଆମକୁ ଭାଙ୍ଗି ନାଇଁ ପାରତେ। ଆଜି ହେନ୍ତା ରେଙ୍ଗାଲିକେମ୍ପର ଯୁବକ ଭାଇମାନେ ଆମକୁ ଏକାଠି କରିପାରିଛନ୍, ତାକୁ ମୁଁ ଧନ୍ୟବାଦ ଦଉଛି। ଅତୀତରେ ଏଇ ବାର ଲାଗି ଅତାବିରା ଦୁଇଟା ଜାଗାରେ ପ୍ରୟାସ କରାହେଇଥିଲା। ପହିଲା ଗୋଟେ ଜାଗାରେ କରାହେଇଥିଲା, ସେନୁ ସେମାନେ ପ୍ରତିବାଦ କଲେ, ଯଦ୍ୱାରା କି ସେ ବାରଟା ନାଇଁ ହେଇପାରିଲା। ତାରପରେ ଆମର ଆନ୍ଧ୍ର କଲ୍ୟାଣ ମଣ୍ଡପର ଫ୍ରଣ୍ଟରେ ସମ୍ମୁଖରେ ଗୋଟେ ଜାଗା ନିଆ ହେଇଥିଲା ଏବଂ ସେଟା ତାକେ ନାଇଁ କରାହେଲା। କାଁ କରି ଦୁର୍ଗା ମନ୍ଦିରରେ ଦୋରା ବି ଅଛନ୍, ଦୁର୍ଗା ମନ୍ଦିରରେ ଗୋଟେ ମିଟିଂ ହେଇଥିଲା, ସର୍ବଦଳୀୟ ମିଟିଂ ହେଇଥିଲା। ସେ ନିଷ୍ପତ୍ତି ନିଆହେଲା ଯେ ଅତାବିରାରେ ଏଇ ଜାଗାରେ ଆମର ବାର ନାଇଁ ହେଇପାରେ। ଏବଂ ସେନୁ ଆଉ ଗୋଟେ ନିଷ୍ପତ୍ତି ନିଆହେଲା, ଅତାବିରା କାଁ କରି ରେଙ୍ଗାଲିକେମ୍ପ ଆରମ୍ଭ କରି ଝାଇଜୋର ଯାକ କୌଣସି ଠାନେ ବି ବାର ଖୋଲା ଯାଇ ନାଇପାରେ। କିନ୍ତୁ କାଣା ଫେର ହେଇଗଲା ଯେ ରେଙ୍ଗାଲିକେମ୍ପରେ ଫେର ଯେନ୍ମାନେ ସେନୁ ସେ ବସିଥିଲେ, ସେଥିର୍ ଲୋକ ଭିତରୁ କେତେ ବ୍ୟକ୍ତି ଫେର କାଣା କରି ଏ ରେଙ୍ଗାଲିକେମ୍ପନୁ ସେ ବାରଟା ଖୋଲା ଯାଉ ବୋଇଲେ, ସେଥିରେ ତାଙ୍କର ସ୍ୱାର୍ଥ କାଣା ଅଛି, ଆପଣମାନେ ବିଚାର କରୁନ୍। ଅଛି ଆଜି ସେ ତାକୁ ସମର୍ଥନ ନାଇଁ କରବାର। କାରଣ ପହିଲାରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଲହୁଣ୍ଡାରେ ଆଦର୍ଶ ବିଦ୍ୟାଳୟ ହେବା ବୋଲି, କିନ୍ତୁ ପରେ ବିଧାୟିକା ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ଭୋଟ ଲାଗି ଭଇପରାରେ ଡିକ୍ଲେୟାର କଲେ, ଯଦ୍ୱାରା କି ଆଜି ଅତାବିରା ବରୁଆ ଅଞ୍ଚଳ ଅତାବିରା ସାଙ୍ଗେ ନାଇଁନ। ଏବଂ ଆଜି ତାଙ୍କର ଆକ୍ଟିଭିଟିସ୍ ଲାଗି, ଅତାବିରାଙ୍କର କାମ ଲାଗି ଆଜି ରେଙ୍ଗାଲିକେମ୍ପ ତାଙ୍କର ଅଲଗା ହେବା, ଆଜି ରେଙ୍ଗାଲିକେମ୍ପ ତାଙ୍କ ସାଙ୍ଗେ ନାଇଁ ରହେ।
ବଢୁଛି। ତାରପରେ ମଦରେ ମରମା ବୋଲେ କେମିତି ବଚମା ଆମେ କହୁନ? ଆମେ ହେଲେ ବଚବାର ଲାଗି ସଂଘର୍ଷ କରୁଛୁ, ବଚବାକେ ଚେଷ୍ଟା କରୁ। ସେ ବଚବାକେ ହେଲେ ଏନ୍ତା ଜିନିଷର ସବୁବେଳେ ବିରୋଧ ହେବା କଥା। ମୁଇଁ ଆଜି ବୋଲି ନୁହେଁ, ମୂଳରୁ ଏଥିରେ ବିରୋଧରେ ଅଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିତୁ କହିଲା ଯେ ପଚରୁଛୁ ଆସୁଛୁ ବୋଲି, ମତେ ଏଇ ବାବଦରେ କେବେ କେହି ବି ଜଣେ ବି ନାଇଁ ପଚରେ। ମୁଁ ଖୋଲାଖୋଲି କହୁଛେ। କିନ୍ତୁ ମୁଇଁ ମୋର ଆଡ଼ୁ ସମର୍ଥନ ଦେଇଛେ। ଯେତେବେଳେ ଜାଣା କହିଛନ୍, ମୁଁ କହିଛେ, କେହି ବି ନାଇଁ ପଚରେ। ମୁଁ ଯଦି ରେଙ୍ଗାଲିକେମ୍ପର ଛୁଆ, ମୁଁ କିଛି ଜାନିଛେ ବୋଲି ନାଇଁ ଭାବବାର ବୋଲେ ସେଥିରେ ମୁଁ କିଛି ଭାବବାର ନାଇଁ। ମୋର ସେଟା ଅକ୍ଷମତା ହେ, ତାର ମାନେ ମୁଁ ନାଇଁ ଜାଣି କିଛି। ମାନେ ରେଙ୍ଗାଲିକେମ୍ପରେ ବାର ଆସିକି ଖୋଲି ଦେବାର ତକ ବି ଘଟଣା ଘଟି ସାରିଲାନ। ତ ଯାହା ବି ହଉ, ମୁଁ ଜଣେ ସାମ୍ବାଦିକ ହିସାବରେ ଏଇ ଜିନିଷକୁ ସପୋର୍ଟ କରୁଛେ। ଆପଣମାନେ ଯେନ୍ କଜ୍ ଲାଗି ବସିଛନ୍, ସେ କଜ୍କୁ ପୁରା ସପୋର୍ଟ କରୁଛେ। ଜିଲ୍ଲା ସାମ୍ବାଦିକ ସଂଘ ଆଡ଼ୁ ବି ସପୋର୍ଟ କରୁଛେ। ଯେ ଏଇ ପ୍ରକାର ଯେନ୍ ଲୋକଙ୍କର ମନ ନାଇଁନ, ସେ ଜିନିଷ କେବେ ବି କରାନାଇଁ କଥା। ଏଇଟା ବୋଲି ନୁହେଁ, କେନ୍ସି ବି ଜିନିଷ ନାଇଁ କରାଯିବା କଥା। ଲୋକ ଯେନ୍ ଜିନିଷକେ ବିରୋଧ କରୁଛନ୍, ସେ ଜିନିଷକେ ପ୍ରଶାସନ କାହାକେ ନେଇକିରି ପବ୍ଲିକର ଡିମାଣ୍ଡ ଫୁଲଫିଲ୍ କରବା କଥା। ସେଟାକେ ନେଇକି ପ୍ରଶାସନ କୁହାଯାଏ। ପବ୍ଲିକର ଡିମାଣ୍ଡ ଇନ କାଣା ଅଛି? ଏନାଟେ ଖୋଲିଲେ ଆସିକି ଆଜ୍ଞା ଗୋଟେ PHC ଖୋଲୁ ବୋଲିକି, ପବ୍ଲିକ ହେଲ୍ଥ ସେଣ୍ଟର, ଛୋଟ ହସ୍ପିଟାଲଟେ ଖୋଲୁ ବୋଲି କହିଥିତେ ତ ଆମେ ଏଇନ ବସିକି ତାଲି ମାରିଦେତୁ। ମଦ ଦୁକାନ ଖୋଲିବେ ବାହାରେ, ରେଙ୍ଗାଲିକେମ୍ପ ଶସ୍ତା।
ଭୁଲି ନାଇଁ ଯିବା କଥା ସମସ୍ତେ ଯେ ଆମର ଇନ। ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ରେଙ୍ଗାଲିକେମ୍ପ କାଣା ଛୋଟ ଜାଗା ଖୋଲି ଦବ ବୋଲିଥିବେ, କିନ୍ତୁ ସେମାନେ ନାଇଁ ଜାନି ଯେ ରେଙ୍ଗାଲିକେମ୍ପ ମୂଳରୁ ଗୋଟେ ପାଞ୍ଚ ପାଲିର ଆଡ୍ଡା ବୋଲି। କୁର୍ସୀପାଲିନୁ ନେଇକିରି, ହିଲିପାଲିନୁ ନେଇକିରି, ଇଆଡ଼େ ଜନାପଡ଼ା, ବରାମୁଡ଼ା, ରେଙ୍ଗାଲିକେମ୍ପ, ରେଙ୍ଗାଲିପାଲି, ତାଜା ଟିକରା, ଦେହବାଲ, ଇ ସମସ୍ତଙ୍କର ଜାଗା ଏଇଟା ବୋଲି କେହି ନାଇଁ ବୁଝିପାରୁତେ। ବୁଝିଥିତେ ବେଲେ କମସେ କମ ଧୃଷ୍ଟତା ନାଇଁ କରିତେ। ଇନ ଗୋଟେ ଆସିକି ସିଧା ସିଧା ଆସିକି ତାଙ୍କର ମନେ ମନେ କେନୁ କାଗଜ ପତ୍ର ଦସ୍ତଖତ କଲେ ନିଜେ ନିଜେ। ଯେ ପହଲା କଥା, ସେ ପିଟିସନ ମଗାଯାଉ, ଯେନ୍ ପିଟିସନ ଦସ୍ତଖତ କରାଯାଇଛେ ସେନ ଆମର ନାଁ ବି ଦସ୍ତଖତ ମାରି ଦେଇଥିବା କି ଗୋଟେ କିଛି ବଡ଼ କଥା ନୁହେଁ। କଲେକ୍ଟର ଦେଖିଲା, ହଁ ଆଜ୍ଞା ବି ମାରିଛନ୍, ମହାରାଜ ଚାଲ। ସେ ପିଟିସନକେ ସେ ଯେତେବେଳେ ପ୍ରଶାସନିକ ଅଧିକାରୀ ଆସିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ପିଟିସନଟା ମଗାଯାଉ, ଯେନ୍ ପିଟିସନ ବଳରେ ସେମାନେ ଆପ୍ରୁଭାଲ ଦେଇଛନ୍। ପିଟିସନଟା ଦେଇଥିବେ କି ପବ୍ଲିକ ଯେ ଖୋଲାଯାଉ, ଆମର କିଛି ଆପତ୍ତି ନାଇଁ ବୋଲି। ସେ ପିଟିସନ ମଗାଯାଉ, କାର କାର ଦସ୍ତଖତ ଅଛି ଦେଖ ଟିକେ, ତୁମର ନିଜର ମାନଙ୍କ ଦସ୍ତଖତ ବି ଥିବା, କିଛି ବଡ଼ କଥା ନୁହେଁ।